ତୁର୍କୀରେ ପ୍ରକୃତିର ତାଣ୍ଡବ ଜାରି। ଆଜି ପୁଣି ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.9। ଗତକାଲି ଅନୁଭୂତ ହୋଇଥିଲା ପଛକୁ ପଛ 6ଟି ଭୂମିକମ୍ପ। ହଜାର ହଜାର ସଂଖ୍ୟାରେ ଲୋକ ମୃତ, ବ୍ୟାପକ କ୍ଷୟକ୍ଷତି। 30,000 ଛୁଇଁପାରେ ମୃତ୍ୟୁ ସଂଖ୍ୟା। ତୁର୍କୀ ଓ ସିରିଆ ଭୂକମ୍ପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଆଶଙ୍କା। 8 ଗୁଣା ହୋଇପାରେ ମୃତ୍ୟୁ ସଂଖ୍ୟା। ଏଯାଏଁ ଗଲାଣି 4,500 ଲୋକଙ୍କ ଜୀବନ, 15,000ରୁ ଅଧିକ ଆହତ। ଧ୍ୱଂସସ୍ତୂପ ପାଲଟିଛି ଦୁଇ ଦେଶ। ଭୂମିକମ୍ପକୁ ନେଇ ସତ ହେଲା ପୂର୍ବାନୁମାନ। 3 ଦିନ ଆଗରୁ ଟ୍ୱିଟରରେ ପୋଷ୍ଟ କରିଥିଲେ ନେଦରଲାଣ୍ଡସର ବୈଜ୍ଞାନିକ ଫ୍ରାଙ୍କ ହୁଗରବିଟ୍ସ। ସ୍ଥାନ ଓ ତୀବ୍ରତା ନେଇ ବି ଆକଳନ ସତ। ସାରା ଦୁନିଆରେ ବିତର୍କ। ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଶହ ଶହ ଲୋକ। ତୁର୍କୀ ଓ ସିରିଆରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବିପନ୍ନ। ସହାୟତାର ହାତ ବଢ଼ାଇଲେ ବିଭିନ୍ନ ଦେଶ। ଉଦ୍ଧାରକାରୀ ଦଳ ସହ ଔଷଧ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଇଲା ଭାରତ। ବରଫ ଝଡ଼ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ନବ ଦାସକୁ କେମିତି ଗୁଳି କଲେ ଗୋପାଳ ଦାସ? ଆଜି ବ୍ରଜରାଜନଗରରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ସେପଟେ ଝାରସୁଗୁଡ଼ା ଗସ୍ତରେ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ଅଭିଯୁକ୍ତର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲେ ନିମାନ୍ସ ଟିମ୍। ଏବଂ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। କରାଯିବ ଲିଭର ପ୍ରତିରୋପଣ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ନଷ୍ଟ ହୋଇଛି ଲିଭର। ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ।